PhD କରିଛନ୍ତି, you have done masters in that. ଆଗ୍ରିକଲଚରକୁ ନେଇକି ଆପଣଙ୍କର ରୁଚି ବି ବହୁତ ରହିଛି, ଉନ୍ନତି ଆଣିବା ପାଇଁ ଆପଣ ଚେଷ୍ଟା ବି ବହୁତ ଅଧିକ ରଖିଛନ୍ତି। ସାର୍, ଆଗ୍ରିକଲଚର ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କ ହିସାବରେ କେତେ ମାତ୍ରାରେ ବଢ଼ିଛି ଏବଂ ଆଗ୍ରିକଲଚର ଫାର୍ମରମାନଙ୍କ ଏମ୍ପାୱାରମେଣ୍ଟକୁ ନେଇକି ଆପଣ ବହୁତ କାମ କରିଛନ୍ତି, ଚେଷ୍ଟା କରିଛନ୍ତି, ସେଇ ଫିଲ୍ଡରେ ନେଇକି ଆପଣଙ୍କର କ'ଣ ମେମୋରି ରହିଛି, ଆପଣଙ୍କର କ'ଣ ଚେଷ୍ଟା ରହିଛି, ତା ବିଷୟରେ ପ୍ଲିଜ୍ କୁହନ୍ତୁ।
Thank you so much for asking that. It's a hugely transformational story. 2000 ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା 1999, 2000 ବେଳକୁ ଯେତେବେଳେ ରିହାବିଲିଟେସନ୍ ଏଫର୍ଟସ୍ ଚାଲିଥିଲା, କେବଳ ରିଲିଫ୍ ଚାଉଳ ବାଣ୍ଟିବା ପାଇଁ ଚାଉଳ ଆମର ବାହାରୁ ବିଦେଶ, ଆମର ଅଲଗା ରାଜ୍ୟରୁ ଆସୁଥିଲା ଆମ ଓଡ଼ିଶାକୁ। Imagine a situation, and the production, overall food grains production would be hardly 55 lakh tons. As we speak, ଏବେ ଯାହା latest figures କହୁଛି, this year, this immediate past year 2015-16 ରେ agricultural year ରେ, the food grains production of Odisha has touched 158 lakh tons, 15.8 million tons. 5.5 ରୁ 15, ମାନେ almost ତିନି ଗୁଣା 20 ବର୍ଷର 22-23 ବର୍ଷରେ। ଏବଂ ଆମେ 2008-9 ବେଳକୁ we became rice surplus. ଏବେ ଓଡ଼ିଶା ଏକ ବଳକା ରାଜ୍ୟ ଧାନ ଉତ୍ପାଦନ ବା ଚାଉଳ ଉତ୍ପାଦନରେ ଏବଂ ସୋ ମଚ୍ ସୋ that ଆମର ଓଡ଼ିଶାର ଚାଉଳ ଏବେ ବାକି 12ଟି ରାଜ୍ୟର ଲୋକ ଖାଆନ୍ତି। Just to give you an instance, then we have become surplus in rice production, but there are other challenges. ଆମର ଅଲଗା ତୈଳବୀଜ ଜାତୀୟ ଏବଂ ମୁଗ ଜାତୀୟ ଯେତେ ବି ଫସଲ ଅଛି, oil seeds or pulses crop, ସେଥିରେ we have not become self sufficient. Vegetable production also has become very good. Fruit production is going up and up. ଏବଂ ଏବେ ଆମର ବିଦେଶକୁ ରପ୍ତାନି ମଧ୍ୟ ହେଉଛି। ଏବେ ଓଡ଼ିଶାର ଆମ୍ବ ଆପଣ ବାହାରେ ରାଜ୍ୟରେ ପାଇବେ, ଇଭେନ୍ ବିଦେଶକୁ ବି ଯାଉଛି।
ବିଦେଶକୁ ଯାଉଛି।
So it has come to a very full circle. ଏବଂ I will just give a statistics which was just presented before the Odisha Legislative Assembly, Honorable CM only presented. ଏବେ ଯେତେବେଳେ ବଜେଟ୍ ଯେଉଁଦିନ ପ୍ରସ୍ତୁତ ହୁଏ, ତା ପୂର୍ବ ଦିନ ଇକୋନୋମିକ୍ ସର୍ଭେ ଉପସ୍ଥାପନା କରାଯାଏ ବିଧାନସଭାରେ। ସେଇଥିରେ ଆକଳନ କରା, ମାନେ ଯାହା ତଥ୍ୟ ପ୍ରସ୍ତୁତ କରାଯାଇଛି, ସେଥିରେ କୁହାଯାଇଛି ଯେ ଆମର ଇଣ୍ଡିଆର growth rate for agriculture sector is 3.2 percentage, whereas it is 5.2 percentage in Odisha. It is far ahead of many other states.
That's great, that's great.
ଯେଉଁମାନେ ଆପଣଙ୍କ ଧାରଣା ଥିବ, ବହୁତ ଲୋକଙ୍କ ଧାରଣା ଥାଏ ଯେ ଆମ ରାଜ୍ୟ ବୋଧେ ପଛରେ ଅଛି ଏବଂ ଆମେ ଯାଉନୁ, but in many counts Odisha is a very well governed state, good governed state, and progress is very well. Agriculture sector the progress is happening. ଆମେ ଏବେ କେଉଁ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର? ଫସଲ ବିବିଧୀକରଣ ଉପରେ ବା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ। Then we are also giving emphasis on the agri entrepreneurship promotion. ଯେଉଁମାନେ ଯୁବକ ପିଲାମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ କର୍ମସଂସ୍ଥାନ କରାଯାଇପାରିବ, how could they go for agri enterprises. Then farm mechanization ଉପରେ। ଆଗରୁ labour availability was very much there. ଏବେ ଚାଷ କାର୍ଯ୍ୟ ପାଇଁ ଯେତିକି ଦରକାର ଶ୍ରମିକ ମିଳୁନାହାନ୍ତି। ଚାଷୀ କ'ଣ କରିବ? ତାକୁ ମସିନାରୀ ୟୁଜ୍ କରିବାକୁ ପଡ଼ିବ। ତେଣୁ ଏବେ ଅର୍ଡ଼ିନାରୀ ଟ୍ରାକ୍ଟର କିମ୍ବା ପାୱାର ଟିଲରଠୁ ଆରମ୍ଭ କରି ଡ୍ରୋନ୍ ଯାଏଁ ଏବେ ବ୍ୟବହାର କରାଯାଉଛି। The farm mechanization usage in our state already 60 ପରସେଣ୍ଟେଜରୁ ଅଧିକା। 60% ଅଧିକ ଲୋକ ଫାର୍ମ ମେସିନାରୀ ୟୁଜ୍ କରୁଛନ୍ତି। ତାର ଆଉ ଗୋଟେ ଭଲ ବେନିଫିଟ୍ ଅଛି କୋମଲ, ଯେତେ ଫାର୍ମ ଅପରେସନ୍ସ ହୁଏ ମହିଳାମାନେ କରନ୍ତି। ତେଣୁ ଆମେ ଯଦି ମେସିନାରୀ କରିବା, ତାଙ୍କର ଡ୍ରଜରୀ କମିବ, ତାଙ୍କର ଗୋଟେ ଡିଗ୍ନିଟି ବା ସମ୍ମାନ ମିଳିବ ଏବଂ ଆମର ଫାଷ୍ଟର ଟାଇମଲି ଅପରେସନ୍ସ ହେବ, ପ୍ରଡକ୍ଟିଭିଟି ବି ବଢ଼ିବ। Overall things are good on farm mechanization also. Odisha is a very front ranking states, one of the front ranking states, and that also government ତାକୁ ପୁସ୍ ଦେଉଛନ୍ତି। ଆଗାମୀ ଦିନରେ ବ୍ୟବସାୟୀକରଣ ବା ବଜାରକୁ ଦେଖିକି ଚାଷ କରିବା ଦରକାର। ଏବେ ବହୁତ ଜାଗାରେ ଆପଣ ଦେଖିଥିବେ ହାଇ ଭ୍ୟାଲ୍ୟୁ ଭେଜିଟେବୁଲ୍ସ କରୁଛନ୍ତି। ଆମ ରାଜ୍ୟର ଡ୍ରାଗନ୍ ଫ୍ରୁଟ୍ ବି ବାହାରକୁ ଯାଉଛି, ଆମ୍ବ କେବଳ ଅନ୍ୟ ରାଜ୍ୟକୁ, ବିଦେଶକୁ ମଧ୍ୟ ଯାଉଛି।
ଅନ୍ୟ ଜାଗାକୁ ଯାଉଛି, ବିଦେଶକୁ ବି ଯାଉଛି।
Our mangoes last year went to London, Dublin, European market.
ଚର୍ଚ୍ଚା ହେଇଯାଇଥିଲା ଚାରିଆଡ଼େ।
ଓ ୟେସ୍, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଏବେ ବେଲି କାର୍ଗୋରେ ଯାଉଛି। କିନ୍ତୁ ଆହୁରି ବି ଆମେ ଆଗକୁ କରିପାରିବା। ଆମର ଚାଉଳ ଯେଉଁ ଉତ୍ପାଦନ ହେଉଛି, ଚାଉଳକୁ ଆମେ ଅନ୍ୟ ଅଲଗା କଣ୍ଟ୍ରିକୁ ବି ଏକ୍ସପୋର୍ଟ କରିପାରିବା। So things are happening for good in our state in the agriculture sector, but there are challenges because 93 percentage of our Odisha farmers are small and marginal. କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆମେ ଯଦି ଓଡ଼ିଆରେ କହିବା। ତାଙ୍କ ଯେଉଁ land holding size is very small. ବହୁତ ଜଣ ଟ୍ରାଇବାଲ ଚାଷୀ ଅଛନ୍ତି ଯେଉଁମାନଙ୍କର ଇରିଗେସନ୍ ପରସେଣ୍ଟେଜ ନାହିଁ, ଇରିଗେସନ୍ ବେଶୀ ନାହିଁ ଏବଂ ଏବେ climate change is a very huge challenge for all of us and more so for agriculture sector. We are very conscious about it. ଏବଂ ରାଜ୍ୟ ସରକାର ଯେଉଁ 2036 ଏବଂ 2047ର ଭିଜନ୍ କରିଛନ୍ତି, ସେଥିରେ ସବୁ ଜିନିଷ ପ୍ଲାନ୍ କରାଯାଇଛି। We only want good implementation. Planning ତ ଆମେ ବହୁତ ଜିନିଷ କରୁଛୁ, ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟେସନ୍ ହେଲେ ତାହା ଚାଷୀମାନଙ୍କ ପାଇଁ ବି ଭଲ ହେବ, ଆମ ଗ୍ରାମୀଣ ଅର୍ଥନୀତି ପାଇଁ ମଧ୍ୟ ଭଲ ହେବ।